ହ୍ୟାଲୋ ପିଲାମାନେ, welcome to Odisha ଶିକ୍ଷା କେନ୍ଦ୍ର। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ପ୍ରଥମ ଅଧ୍ୟାୟ ଆମେ 8 କ୍ଲାସ୍ର ଇତିହାସରୁ ଷ୍ଟାର୍ଟ କରିବା। ତ ଫାଷ୍ଟ ବିଷୟ ହେଉଛି ଇତିହାସର ଭାରତର କମ୍ପାନୀ ଶାସନ ପ୍ରତିଷ୍ଠା। କେମିତି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ହେଲା, ତା ବିଷୟରେ ଆମେ ଏବେ ଜାଣିବା। ତ ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କେମିତି ଥିଲା, ମାନେ ଯେତେବେଳେ ବ୍ରିଟିଶ ଶାସନ ଆସିନଥିଲେ ସେତେବେଳେ କେମିତି ଥିଲା ଭାରତର ଅବସ୍ଥା। ଦେଖନ୍ତୁ, ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ମଧ୍ୟଯୁଗରେ ରାଜନୈତିକ ଦୃଶ୍ୟ ପଟରେ ମୋଗଲ ସମାଜ ପ୍ରତିଷ୍ଠା ଭାବରେ ବାବରଙ୍କୁ ଆବିର୍ଭାବ ହୋଇଥିଲେ। ଫାଷ୍ଟ କିଏ ଥିଲେ? ମାନେ ଯେତେବେଳେ ମଧ୍ୟଯୁଗ ରାଜନୀତି ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ ବାବର ଆସିଥିଲେ। ଏହି ମୋଗଲ ସମାଜର ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ରାଜନୀତି, ଔରଙ୍ଗଜେବଙ୍କର କେମିତି ମୃତ୍ୟୁ ହେଲା ତା ବିଷୟରେ ବି ଆମେ ଜାଣିବା ଆଗକୁ। ତାପରେ ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସମାଜ ଖଣ୍ଡ ବିଖଣ୍ଡ ହୋଇଗଲା। ଅଷ୍ଟ ଶତାବ୍ଦୀରେ ପ୍ରଥମ ଅଧ୍ୟାୟରେ ମୋଗଲ ସମାଜର ପତନ ଓ ବିଭାଜନ ଏବଂ ଦ୍ୱିତୀୟ ଅଧ୍ୟାୟର ପଶ୍ଚିମାତ୍ୟ ଶକ୍ତିମାନ ଉତ୍ପତନ ହେଲା। ଏଥିସହିତ ଭାରତର ଆଧୁନିକ ଯୁଗର ଆରମ୍ଭ ହେଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ, ଜାଠମାନେ ବିଦ୍ରୋହ କରିଥିଲେ। ଏହି ବିଦ୍ରୋହରେ କ'ଣ ହେଲା ନା ଔରଙ୍ଗଜେବ ବିଫଳତା ହେଲେ ବା ଅସଫଳତା ହେଲେ। ତ ସେଥିଲାଗି ସେ ଶେଷ ନିଶ୍ୱାସ ସେଇଠି ତ୍ୟାଗ କରିଥିଲେ। ତାଙ୍କର ଉତ୍ତରାଧିକାରୀମାନେ ବହୁତ ଦୁର୍ବଳ ଥିଲେ। ସେଥିଲାଗି ତାଙ୍କର ସୁଯୋଗ ନେଇକି ଅମୀରମାନଙ୍କ ସହାୟତାରେ ସେ ଶାସନ ପରିଚାଳନା କରୁଥିଲେ। ତାଙ୍କ ଅମୀରମାନଙ୍କ ସାହାଯ୍ୟରେ ସେମାନେ କ'ଣ କଲେ? ଶାସନ ପରିଚାଳନା କଲେ। ତାପରେ ଅମୀରମାନେ କ'ଣ କଲେ? ଏହାର ସୁଯୋଗ ନେଲେ। ସୁଯୋଗ ନେଇ କ'ଣ କଲେ ନା ସେ ବହୁତ ପ୍ରକାର ଦଳରେ ବିଭକ୍ତ ହୋଇଗଲେ, ଯେମିତିକି ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ। ଏସବୁ ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। ପ୍ରାଦେଶିକ ଶାସନକର୍ତ୍ତା ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲା। ଦକ୍ଷିଣତ ଯୁବ ନିଜାମ ଉଲ୍ ମୁଲାଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ ହୋଇଥିଲା। ସେହି ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦ୍ଧତିରେ ରହି କୁଲି ଖାଁ ଉପାଧି ପାଇଥିଲେ। ତ କୋଶ୍ଚିନ୍ ଆସିବ, କୁଲି ଖାଁ ପଦ୍ଧତି ଉପାଧି କାହାକୁ ମିଳିଥିଲା? କ'ଣ କହିବେ ନା ନିଜାମ ଉଲ୍ ମୁଲକାଙ୍କୁ ମିଳିଥିଲା। ମୋଗଲ ଶାସକଙ୍କ ଦ୍ୱାରା ସେ ଦକ୍ଷିଣତ ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ପରେ ଦକ୍ଷିଣତରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କର ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁଜାରି ଖାଁକୁ ଦକ୍ଷିଣକୁ ପଠାଇଲେ, ଦକ୍ଷିଣତକୁ ପଠାଇଲେ। ସେ ଯେଉଁ ଆମର ନିଜାମ ଉଲ୍ ମୁଲାକ ଥିଲେ, ସେ କ'ଣ କରିଥିଲେ ନା ଦକ୍ଷିଣରେ ରାଜ କଲେ ଏମିତି ଯେ ବାଧ୍ୟ ହେଇକି ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିକ ଖାଁଙ୍କୁ ଦକ୍ଷିଣକୁ ପଠାଇଲେ। ହେଲେ କ'ଣ ହେଲା? ସେତେବେଳେ ପଠାଇଲେ ନା ନିଜାମ ଉଲ୍ ମୁଲାକ ମୁବାରିଜ ଖାଁଙ୍କୁ ହତ୍ୟା କରିଦେଲେ। ହତ୍ୟା କରି କ'ଣ କଲେ ନା ଅସଫ ଯାହା ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦକ୍ଷିଣତା ଶାସନ କଲେ। ଆଚ୍ଛା, କୋଶ୍ଚିନ୍ ଆସିବ, ଅସଫ ଯାହା କାହା ମାନେ କାହାକୁ ଉପାଧି ଦେଇଥିଲା ନା ମୁଜିମ ଉଲ୍ ମୁଲାକ। ଠିକ୍ ଅଛି। ମୁଜାରବ ଖାଁଙ୍କୁ ସେ ହତ୍ୟା କରିଥିଲେ, ତାଙ୍କୁ କୁଲି ଖାଁ ସେଥିପାଇଁ କି କୁହାଯାଏ। ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦକ୍ଷିଣତ ଶାସନ କଲେ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀଗୁଡ଼ିକ ଏହି ସୁବାର ରାଜନୈତିକ ହସ୍ତକ୍ଷେପ କରିଥିଲେ। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ବନାରସ ମାନେ ବାରାଣାସୀ, ଆଲାହାବାଦ, କାନପୁରକୁ ନେଇ ଗଠିତ ହୋଇଥିଲା। କେଉଁଟା? ଅଯୋଧ୍ୟାର ସୁବା। ଠିକ୍ ଅଛି। ତାପରେ ଆସିଲା ସାଦତ ଖାଁ ଏହାର ସୁବାଦର ଥିଲେ। ସାଦତ ଖାଁ ଏହାର ସୁବାଦର ଥିଲେ। ତାଙ୍କ ପରେ ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହେଲେ। କିଏ? ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ୱାଜେର ବା ପ୍ରଧାନମନ୍ତ୍ରୀ ହୋଇଥିଲେ। କିଏ ସେ ନା ସଫଦର ଜହାଁ। ତାଙ୍କ ପରେ ତାଙ୍କ ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ଏହି ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ସେ ପ୍ରଭାବ ବିସ୍ତାର କଲେ। ଦିଲ୍ଲୀରେ ଉତ୍ତରରେ ଲାହୋର, ମୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲ ସମାଜର ଅଭ୍ୟନ୍ତରରେ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟ ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଆଚ୍ଛା, ମୋଗଲ ସମାଜର ଅଭ୍ୟନ୍ତରରେ ବିଶୃଙ୍ଖଳା ହୋଇ କିଏ ସେ ଭାରତ ଆକ୍ରମଣ କରିଥିଲେ ନା ରାଜା ନାଦିର ଶାହ 1700 କେତେ 39 ଖ୍ରୀଷ୍ଟାବ୍ଦରେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପତ ଠାରୁ କିଛି ଦୂରରେ କର୍ଣ୍ଣଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ନାଦର ଶାହ ମୋଗଲ ସେନାକୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ ହେଲେ। ବୁଝିପାରିଲେ ତ? ନାଦର ଶାହ କ'ଣ କଲେ? ପରାଜିତ ସୈନ୍ୟମାନଙ୍କୁ ନାଦର ଶାହ ମୋଗଲ ସେନାକୁ କ'ଣ କଲେ? ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରକୁ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ, ନରହତ୍ୟା ଏସବୁ ଚଳାଇଲେ। ଦିଲ୍ଲୀ ନଗରୀ ଏକ ମାନେ ମଶାଣି ହେଇଗଲା, ଶ୍ମଶାନ ଯେଉଁଟାକୁ ଶ୍ମଶାନର ପରିଣତ ହୋଇଗଲା। ଅବିଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତି ଓ ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ପାରସ୍ୟ ଫେରିଗଲେ, ପାରିସ୍ ଯେଉଁଟା କହନ୍ତି ଶାହଜାହାନ। ଆଚ୍ଛା, କୋଶ୍ଚିନ୍ ଆସିବ, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ ନା ଶାହଜାହାନ। କିଏ ଲୁଣ୍ଠନ କରିଥିଲେ ନା ନାଦିର ଶାହା। ଆଚ୍ଛା, କୋହିନୂର ହୀରା, ତାପରେ ହସ୍ତି, ଅଶ୍ୱ ଏଗୁଡ଼ାକ ସବୁ ସେ କ'ଣ କରିଥିଲେ ନା ପାରିସକୁ ନେଇକି ପଳେଇଥିଲେ। ରାଜପୁତ୍ରମାନେ ଆକବରଙ୍କର, ଆଚ୍ଛା, ଏଇଠି ଦେଖନ୍ତୁ, ଶାହଜାହାନ ମୟୂର ସିଂହାସନ ନିର୍ମାଣ କରି ହାତୀ, ନୀଳ, ମୋତି, ମାଣିକ୍ୟ ଖଚିତ ଏବଂ ସିଂହାସନଟି 1 ଲକ୍ଷ କୋଟିରେ ଖର୍ଚ୍ଚ ହୋଇଥିଲା। ଆକୁ ମାନେ ତିଆରି କରିବା ପାଇଁ 7 ବର୍ଷ। ରାଜପୁତମାନେ ଆକବରଙ୍କ ସମୟରେ କ'ଣ ହେଇଥିଲା ନା ମୋଗଲ ସମ୍ରାଟଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଯେତେବେଳେ ଔରଙ୍ଗଜେବ ସଂକୀର୍ଣ୍ଣ ଓ ଧର୍ମ ବିଦ୍ରୋହୀ ନୀତି ପାଇଁ ରାଜପୁତ୍ରମାନଙ୍କୁ ମୋଗଲମାନଙ୍କ ଶତ୍ରୁ ହୋଇଗଲେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ କ'ଣ ହେଲା? ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତ୍ରମାନେ ମେୱାର ବା ଉଦୟପୁର, ମେୱାର ଯୋଧାପୁର, ମାଇୱାର ଯୋଧାପୁର ଓ ଅମ୍ବର ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ଔରାରର ରାଜା ଅଜିତ ସିଂ, କୋଶ୍ଚିନ୍ ଆସିବ, ଅରୱାରର ରାଜା କିଏ ଥିଲେ ନା ଅଜିତ ସିଂ। ସେ ଗୁଜୁରାଟ ଆଉ ଆଜମିରା ଶାସନ କଲେ। ସେ ମଧ୍ୟ ଆଗ୍ରାରେ ଶାସନ ଦାୟିତ୍ୱ ଗ୍ରହଣ କଲେ। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା, ଉଜ୍ଜୈନରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣ ପ୍ରତିଷ୍ଠା କରିଥିଲେ। ରାଜପୁତମାନେ ମରହଟ୍ଟା ଜାଠମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କୁ ଉତ୍ଥାନ ସମ୍ଭବ ହେଲା ନାହିଁ। ତାପରେ ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କଲେ। ତାପରେ ବାନ୍ଦା ବାହାଦୁର ସିଂ ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ଶିଖମାନେ ଝିଲମଠାରେ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପୀ ଭୂଖଣ୍ଡକୁ ନିଜର ଅଧୀନରୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ଶିଖମାନେ ବାରବାଟୀ ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲମ କୁହାଯାଏ। ଆଫଗାନୀ ରାଜା ମହମ୍ମଦ ଶାହ ଅବଦୁଲ ଏହି ମିସଲମ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଷ୍ଟ ଶତାବ୍ଦୀର ଶେଷ ଭାଗରେ ମହାରାଜ ରଣଜିତ ସିଂ, କିଏ ସେ? ମହାରାଜ ରଣଜିତ ସିଂ ଏହି ମୁସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟରେ ଗଠନ କରିଥିଲେ। ତାପରେ ଆସିଲା ଶିଖ ଉଦାରମାନେ ଝିଲମଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପୀ ଭୂଖଣ୍ଡ ନିଜର ଅଧିକାର ଆଣିଥିଲେ ମଧ୍ୟ କୌଣସି ରାଜ୍ୟ ଗଠନ କରିପାରିନଥିଲେ। କିନ୍ତୁ ଶିଖମାନେ ବାରବାଟୀ ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କଲେ ଓ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ। ଔରଙ୍ଗଜେବଙ୍କ ପରେ ମରାଠାମାନେ ଶକ୍ତିଶାଳୀ ହୋଇ ମାହୁଜୀଙ୍କୁ କାରାଗାରରେ ମୁକ୍ତ କଲେ ଏବଂ ଶିବାଜୀଙ୍କୁ ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରିଦେଲେ। ତାପରେ ରାଜାରାମ ଓ ଶାହାଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ତାପରେ ପେଶବା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ କିଏ ସାହୁଜୀ ସିଂହାସନ ଅଧିକାର କଲେ। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନ ବସାଇ ରାଜା ପ୍ରତିନିଧି ରୂପେ ଶାସନ ଚଳାଇଲେ। ତାଙ୍କ ନେତୃତ୍ୱରେ ମରାଠା ବାହିନୀ ସାହସ ଉତ୍ସାହ ସହ ମୋଗଲ ବାହିନୀକୁ ବିରୋଧୀ ଯୁଦ୍ଧ କଲେ। ମରାଠା ରାଜ୍ୟ ଅଧିକାର ପାଇଁ ତାରାବାଇ ଓ ଶାହାଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ହୋଇଥିଲା। ତାପରେ ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶବା ବା ପ୍ରଧାନମନ୍ତ୍ରୀ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କଲେ। ସାହୁଜୀଙ୍କ ନାମକୁ ମାତ୍ର ରାଜା କରାଇଲେ, ବାଲାଜୀ ନିଜେ ଶାସନ ଚଳାଇଲେ। ସେହି ଦିନଠାରୁ ପେଶବା ପଦ ପୁରୁଷାନୁକ୍ରମେ ହେଲା। ବାଲାଜୀଙ୍କ ପରେ ପ୍ରଥମ ବାଜିରାव ମରାଠା ମାନଙ୍କର ଶାସନ ହେଲେ। ତାଙ୍କ ପରେ ମରାଠା ଶକ୍ତି ଦୁର୍ବଳ ହୋଇପଡ଼ିଲା। ଆଫଗାନର ରାଜା ମହମ୍ମଦ ଶାହ ଅବଦୁଲ ମରାଠା ରାଜ୍ୟ ଆକ୍ରମଣ କଲେ। ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧ ମରାଠାମାନେ ପରାସ୍ତ ହେଲେ। ଫଳରେ ମରାଠା ସାମ୍ରାଜ୍ୟ ଗଠନ ଆଶା କ୍ଷୀଣ ହୋଇଗଲା। ଠିକ୍ ଅଛି।
ତ କୋଶ୍ଚିନ୍ ଆସିବ ଯେ ତୃତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା ନା 1761ରେ ହୋଇଥିଲା। ଓକେ, ତ ଏତିକି ଆମେ ପଢ଼ିବା କାଲି ପୁଣି ନେକ୍ସଟ କ୍ଲାସ୍ରେ। ଆଉ ଏତିକି ରହିଲା ଯେଉଁଟା ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘୀୟ, ଏଇଟା ପଢ଼ିବା। ପର୍ତ୍ତୁଗୀଜ ମାନେ କେମିତି ଆସିଲେ, କ'ଣ କଲେ, ତା ବିଷୟରେ ଆମେ ପଢ଼ିବା। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ପିଲାମାନଙ୍କ ସହିତ ସେୟାର କରିଦେବେ, ଆପଣମାନଙ୍କ ସାଙ୍ଗ ଯେତକ ଅଛନ୍ତି ତ ସେମାନଙ୍କ ସହିତ ସେୟାର କରିବେ। ତ ମୁଁ ପୁରା ବିଷୟଟା ପଢ଼େଇବି, ତା ସହିତ କୋଶ୍ଚିନ୍ ଆନ୍ସର୍ କରାଇବି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.